ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବିଷ ହେଲା ଅମୃତ।
ଆଜ୍ଞା, ଇଏ ବିଷ ପୁଣି କେମିତି ହବ ଅମୃତ?
ଆଉ ବିଷ ପିଇଲେ ତ ମଣିଷ ମରିବ, ପୁଣି ସେଇଟା କେମିତି ଅମୃତ ହେଲା?
ଆଉ
ଆଚ୍ଛା, ହଁ, ଏଇଟା ବି ସତ କଥା। ଆପଣ କହିବେ ନା, ଟିକେ ବିଷ ପିଇବା ତ ଦୂରର କଥା, ଶୁଙ୍ଘିଦେଲେ ଲୋକ ପଡ଼ିକି ମରିଯାଉଛନ୍ତି, ଆଉ ବିଷଟା କେମିତି ଅମୃତ ହେବ? ପୁଣି କେମିତି ହେଲା, କାହା ପାଇଁ ହେଲା, କିଏ ସେ କଲା? ନିଶ୍ଚିତ ରୂପେ ଆପଣଙ୍କ ମନରେ ବି ଏଇ ପ୍ରଶ୍ନ ଉଠୁଥିବ। କହିବେ ଇଏ ସବୁତକ ଯେତିକି ଗୋଟେ ଏମିତିଆ କଥା ଏ ସତ୍ୟପଥ ମାଧ୍ୟମରେ କୁହାଯାଉଛି ଯେ, କିନ୍ତୁ ସତ୍ୟ ଘଟଣାଟା ବି ସତ୍ୟ। ସତ୍ୟପଥରେ ବହୁତ କିଛି ପ୍ରେରଣାଦାୟୀ କଥା ଥାଏ, ଯେଉଁଟାକି ଆମ ସମସ୍ତଙ୍କୁ ମାର୍ଗ ଦେଖେଇଥାଏ। ତେଣୁ ଆଜି ଏମିତି ଗୋଟେ କାହାଣୀ ରହିଛି, ଯେଉଁଟା ଯଦି ବିଶ୍ୱାସ ଅଛି ବିଷ ବି ଅମୃତ ହେଇଯାଏ। ସେମିତି କାହାର ବିଶ୍ୱାସ ଥିଲା ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବିଷ ଆଜ୍ଞା ଅମୃତ କେତେବେଳେ ହେଇପାରେ? ଅନେକ ଉଦାହରଣ ମଧ୍ୟ ଆମ ପାଖରେ ଆମେ ଦେଖିଛନ୍ତି, ଆଗରୁ ଶୁଣିଛନ୍ତି, ଏ ସଂସାର ଭିତରେ ବି ଜାଣିଛନ୍ତି। ବେଳେବେଳେ କାହା ପାଇଁ ଯେଉଁଠି ବିଭୁଙ୍କ କୃପା ଥାଏ ସେଇଠି ବିଷଟା ବି ଅମୃତ ପାଲଟିଯାଏ। ରାୟଗଡ଼ ଯେଉଁଟାକି ଛତିଶଗଡ଼ରେ ଅଛି, ସେଇଭଳି ରାୟଗଡ଼ର ଜଣେ ଲୋକ, ତାଙ୍କ ନାଁ ହେଉଛି ଉଦୟ ସିଂ। ଉଦୟ ସିଂ ଆଉ ତାଙ୍କର ଭଣଜାଙ୍କ ନାଁ ହେଉଛି ଅଙ୍ଗଦ ସିଂ। ଯିଏ ଉଦୟ ସିଂ ଛୋଟବେଳେ ଥିଲେ, ବଡ଼ ହେଲା ପରେ ତାଙ୍କ ନାଁକୁ ସିଏ କରିଥିଲେ କ'ଣ ନା ଦୀନ ଦୟାଲ ସିଂ।
ଦୀନ ଦୟାଲ ସିଂ।
ଦୀନ ଦୟାଲ ସିଂ ରାଜା ରହିଲେ। ସିଏ ରାଜା ଭିତରେ ଏମିତି ତାଙ୍କର ସବୁବେଳେ ସେଇ ଆମର ସଞ୍ଜୟ ଭାଇଙ୍କର ଟିକେ ଯେମିତି ଖାଲି ଥାଏ ମୋର ସଂସାର ଭିତରେ ମୋ ପରିବାର, ଠିକ୍ ସେମିତି ଦୀନଦୟାଲ ସିଂ କହନ୍ତି ଯେ ମୋ ପରିବାର ଭଲ ତ ମୁଁ ଭଲ, ଆଉ ଅଧିକ। କିନ୍ତୁ ତାକୁ ରାଜା କରିଦେଲେ। ରାଜାର ଧର୍ମ କ'ଣ ହେଲା? ଅନ୍ୟମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବ,
ସମସ୍ତଙ୍କର ମଙ୍ଗଳ କାମନା କରିବା।
କିନ୍ତୁ ଯେତେ ତାଙ୍କର ରାଜବାଟୀରେ ଯାହା ଅର୍ଥ ଅଛି, ଯାହା ସମ୍ପତ୍ତି ଅଛି, ସେ ରଖି ବସନ୍ତି। କେବେ ତାଙ୍କ ସହିତ ଏମିତି କିଛି କାରବାର ହୁଏନି ଯେ ସେ ଆଉ କେଉଁ ରାଜ୍ୟକୁ ଯିବେ ଜୟ କରିବା ପାଇଁ। କହେ ମୋର ଯେତିକି ଅଛି ମୁଁ ସେତିକିରେ ଭଲ ଖୁସ୍। କିନ୍ତୁ ଦିନେ ଜଣେ ମୁସଲମାନ ସୁବେଦାର, ସେ ସୁବେଦାର କ'ଣ କଲେ? ସିଏ କହିଲେ ଯେ ମୁଁ ସେଇ ରାୟଗଡ଼କୁ ଯୁଦ୍ଧ କରିବି, ମୁଁ ତାକୁ ଜିତିବି, ତାକୁ ମୋ ଅଣ୍ଡରକୁ ନେଇଯିବି, ମୋ ରାଜ୍ୟରେ ମୁଁ ତାକୁ ମିଶେଇବି। ଖବରଟା ସେ ଆଗେ ଦେଇଦେଲେ, ଯାଅ ଦୀନଦୟାଲ ସିଂକି କୁହ ଯେ ମୁଁ ତାଙ୍କର ରାଜ୍ୟ ଜୟ କରିବାକୁ ଚାହୁଁଛି। ଯେତେବେଳେ ଖବର ପହଞ୍ଚିଗଲା, ଇଏ କହିଲେ ମୋ ସାଙ୍ଗରେ ପୁଣି କାହିଁକି ଲଢ଼ିଲେ? ଆରେ ମୁଁ ତ ସେମିତି ସେନାକୁ ବି କେବେ ଷ୍ଟ୍ରଙ୍ଗ କରିନି ଯେ ଆମେ କାହାକୁ ଲଢ଼ିବା, ମୋର ତ ସେ ଭାବନା ନଥିଲା। ଆଜ୍ଞା ଆପଣ ସିନା ଭାବନା କରିବେନି, ଆପଣଙ୍କ ସାଙ୍ଗରେ କିଏ ଭାବନା ନ କରିଗଲେ ଏମିତି କ'ଣ ମାନେ ଅଛି? ତେଣୁ ସେ ଟିକେ ଚିନ୍ତାଗ୍ରସ୍ତ ହେଇଗଲେ। ସେ ଜାଣିଛନ୍ତି ତାଙ୍କର ଯିଏ ଭଣଜା ଅଙ୍ଗଦ ସିଂ, ଡକେଇ ପଠେଇଲେ, କହିଲେ ଭଣଜା ଟିକେ ଆସିବ। ଭଣଜା ଆସି ପହଞ୍ଚିଲେ, କହିଲେ କ'ଣ ହେଇଛି, କାହିଁକି ମନ କାହିଁକି ଏତେ ବିଷାଦ, କ'ଣ ହେଲା, ଦୁଃଖ କାହିଁକି, କିଏ କ'ଣ କହିଛି? କହିଲେ ହଁ ପରା, ସୁବେଦାର କହୁଛନ୍ତି ଯେ ଆମର ରାଜ୍ୟଟାକୁ ସିଏ ଜୟ କରିବାକୁ ଚାହୁଁଛନ୍ତି। ଆରେ ମୋର ତ ସେନା ଛାଉଣି ନାହିଁ, ମୁଁ ତ ଏତେ କେବେ ସେନାକୁ ଶିଖେଇନି ଯୁଦ୍ଧ କରିବା କି କ'ଣ କରିବା, ଆଉ ସେ ତ ଏକା ଦିନେ ଆଇଲେ ମାରିକିରି ସମସ୍ତଙ୍କୁ ଛେଚିକି ନେଇଯିବ। କହିଲେ କିଏ କହିଲା କ'ଣ ଯାହାର ଖାଲି ଅଧିକ ସେନା ବଳ ଥିବ ସିଏ ଜିତିବ, ଆଉ ଯାହାର ସେନା ନଥିବ ସିଏ ହାରିଯିବ? ଆରେ କୌରବ ଏତେ ଥିଲେ, ପାଣ୍ଡବ 5 ଥିଲେ, ସେ କ'ଣ ଜିତିଲେନି? ସେଥିରେ କ'ଣ ଅଛି? ବିଶ୍ୱାସ ରଖ, ବିଶ୍ୱାସ। ଅଙ୍ଗଦ କିନ୍ତୁ ଛୋଟବେଳୁ ରାୟଗଡ଼ରେ ସିନା, କିନ୍ତୁ ଭାରି ବିଶ୍ୱାସ କରନ୍ତି ପ୍ରଭୁ ଜଗନ୍ନାଥ। ଜୀବନରେ ତାଙ୍କର ଭାରି ଜଗନ୍ନାଥ ପ୍ରେମୀ ସିଏ। ଏବେ ଆମେ ଦେଖୁଥିଲେ ଯେମିତି ପିଲାଟି ମାଟି ତଳେ ଏତେ ତଳେ ପଡ଼ିଛି, ତା ବାପା କହୁଛନ୍ତି କ'ଣ ନା ଆମେ ଜଗନ୍ନାଥଙ୍କୁ ବହୁତ ଭଲ ପାଉ। ଛତିଶଗଡ଼ରେ ହେଲେ ବି ସେ ଜଗନ୍ନାଥ ପ୍ରେମୀ।
ଜଗନ୍ନାଥଙ୍କ ମହିମା।
ସମସ୍ତେ ପୁରା ଜଗତରେ ସମସ୍ତେ ଜାଣନ୍ତି ଜଗନ୍ନାଥ କହିଲେ ନା ମୁଁ ଜଗତର ନାଥ, ନାଁଟା କାହିଁ ଦେଇଛି ମୁଁ ଜଗତ ନାଥ।
ତେଣୁ ମୁଁ ଜଗନ୍ନାଥ। କିଏ ପୁରୀ ନାଥ ନୁହଁ କି ଓଡ଼ିଶା ନାଥ ନୁହଁ,
କୋଉ ନାଥ ନୁହଁ, ସେ ଜଗତର ନାଥ ଜଗନ୍ନାଥ।
ହଁ, ଠିକ ସେମିତି ସିଏ ଭାରି ବିଶ୍ୱାସ କରନ୍ତି। କହିଲେ ପ୍ରଭୁଙ୍କୁ ଆମେ ସମର୍ପଣ କରି ଆମେ ଯିବା କରିବା ଯୁଦ୍ଧ କରିବା ପାଇଁ, ଆପଣ ରହିଯାଆନ୍ତୁ ଘରେ, ମୁଁ ଯାଉଛି ସୁବେଦାରଙ୍କ ସାଙ୍ଗେ ମୁଁ ଲଢ଼ିବି। ସିଏ କ'ଣ କଲେ, ସୁବେଦାରଙ୍କ ସହିତ ଲଢ଼ିବା ପାଇଁ ତାଙ୍କର ଯେତିକି ସେନା ଥିଲେ ନେଲେ, ଆଉ ନିଜେ ମଧ୍ୟ କହିଲେ ମୁଁ ଲଢ଼ିବି, ନେଇକିରି ଗଲେ। ଯେତେବେଳେ ଲଢ଼ିବା ପାଇଁ ସାମ୍ନାସାମ୍ନି ହେଇଗଲେ, ସେତେବେଳେ ସୁବେଦାର ତାର ପୁରା ଚାରିପଟରେ ଛାଉଣି କରିଦେଇଛନ୍ତି ସୈନ୍ୟ। ଇଏ କ'ଣ କଲେ, ଆଙ୍କର ତ ଅଳ୍ପ ସୈନ୍ୟ, କହିଲେ ମୁଁ ଆଗରେ ଠିଆ ହେଉଛି, ସୁବେଦାର ଦୂରରେ ଅଛନ୍ତି, ଆଗେ ସୈନ୍ୟକୁ ମାରିବା ପାଇଁ ମୋ ସହିତ ତୁମେ ସାଥ ଦିଅ। ସିଏ ସେତେବେଳେ କ'ଣ କଲେ ନା ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଡାକିଦେଲେ। କହିଲେ ହେ ପ୍ରଭୁ ତୁମେ ଜଗନ୍ନାଥ, ତୁମେ ହିଁ ମୋର ତାତ ମାତ,
ତୁମେ ହିଁ ମୋର ତାତ ମାତ, ତୁମେ ହିଁ ମୋର ତାତ ମାତ,
କୃପା ଦୃଷ୍ଟି ହିଁ ରଖିଥିବ, ଯୁଦ୍ଧେ ବିଜୟ ନିଶ୍ଚୟ ହେବ।
ଯୁଦ୍ଧେ ବିଜୟ ନିଶ୍ଚୟ ହେବ, ଯୁଦ୍ଧେ ବିଜୟ ନିଶ୍ଚୟ ହେବ।
କହିଲେ ପ୍ରଭୁ ଯଦି ତମେ ଟିକେ କୃପା କରିବ, ଏ ଯୁଦ୍ଧରେ ବିଜୟ ମୋତେ ହେବାକୁ ପଡ଼ିବ, ଆଉ ଗୋଟାଏ ବିଶ୍ୱାସ ମୁଁ ରଖିଛି ତୁମ ଉପରେ। ଏଇଠି ଥାଆନ୍ତି କିନ୍ତୁ ସାରା ଜଗତକୁ ଦେଖୁଥାନ୍ତି। ସିଏ ଏମିତି ବୁଲେଇଲେ ଖଣ୍ଡାକୁ ଯେ 12 ହାତ ଖଣ୍ଡା ଭଳିଆ ଖଣ୍ଡା ବୁଲିଲା। ସବୁ ଯେତେ ସୈନ୍ୟ ଥିଲେ ସବୁ ଦୌଡ଼ିକିରି ପଳେଇଗଲେ। ଯେତେବେଳେ ସୈନ୍ୟମାନେ ଦୌଡ଼ୁଛନ୍ତି, ସୁବେଦାର କହିଲେ ଆରେ ଆରେ ଏତେ ସାହସ, ଏତିକି ଲୋକକୁ ଆଣିକି ଆସି ମୋର ଏତେ ଲୋକଙ୍କୁ ନାଲି ଆଖି ଦେଖାଉଛି। ସୁବେଦାର ତାଙ୍କ ଆଗକୁ ପଳେଇ ଆଇଲେ। ଯେତେବେଳେ ସାମ୍ନାକୁ ପଳେଇ ଆସିଲେ, ଇଏ କ'ଣ କଲେ ନା ଦୁଇ ଜଣଙ୍କର ଚାଲିଲା ଯୁଦ୍ଧ। ଯୁଦ୍ଧ କରିବା ଭିତରେ ଭଗବାନଙ୍କୁ ତ ଡାକିଛନ୍ତି, ଗୋଟିଏ ଏମିତି ମୁଥ ମାରିଲେ ଯେ ସୁବେଦାର ଏକାଥରେ ମାଟି କାମୁଡ଼ି ପଡ଼ିଗଲେ ତଳେ। ପଡ଼ିଗଲେ, ଇଏ ତାଙ୍କ ମୁଣ୍ଡରୁ ମୁକୁଟଟା ଛଡ଼େଇ ଆଣିଲେ। କହିଲେ ହାର ତୋର ଜିତ ମୋର। ମୁକୁଟ ରାଜା ଯେତେବେଳେ ଆଉ ଗୋଟେ ରାଜା ସାମ୍ନାରେ ପଡ଼ୁଛି ତ ସେ ହାରୁଛି,
ହାରୁଛି
ମାନେ ମୁକୁଟ ପଡ଼ିଗଲା ନା ମୁଣ୍ଡ କଟିଗଲା?
ସେ ମୁଣ୍ଡ କଟିଗଲା, ସେ ତଳେ ପଡ଼ିଗଲା ନା। ଇଏ ତା ମୁକୁଟକୁ ଧରି ଆଣିଲେ।
ନିଶ୍ଚିନ୍ତ।
ଧରିଲା ପରେ କହିଲେ ବିଜୟ ଡେଙ୍ଗୁରା ବଜାଅ, ଆମର ବିଜୟ ହେଲା। ତ ବିଜୟ ହେଇ ଖୁସିରେ ବିଜୟ ଡେଙ୍ଗୁରା ବାଜିଗଲା। ଆଉ ସେଇ ମୁକୁଟଟାକୁ ଦେଖିଦେଲେ, ସେ ମୁକୁଟ ଡେଙ୍ଗୁରାରେ ଖାଲି ହୀରା ଲାଗିଛି। ହେଲା, ହୀରା ଯେତେବେଳେ ଦେଖିଦେଇଛନ୍ତି, କହିଲେ ପ୍ରଭୁ ଜିତି କ'ଣ ମୋର, ଜିତିବା ତମର,
ସିଏ ବା ଜିତେଇଲେ ଆଉ।
ତୁମେ ମୋତେ ଜିତେଇଲ।
ପ୍ରଭୁ ତ ଜିତେଇଲେ ଆଉ।
ଆଉ ମେଞ୍ଚେ ଲୋକ ଯାଇଛନ୍ତି, ସେଇ ଯେଉଁ ମୁକୁଟ ଭିତରୁ ଗୋଟାଏ ହୀରା ନେଇଗଲେ। କହିଲେ ଏଇ ହୀରାଟା ପ୍ରଭୁ ତୁମକୁ ଦେବି, ଏ ହୀରାଟା ତୁମର। ଗୋଟାଏ ନେଇଯାଇଛନ୍ତି। ଯେତେବେଳେ ମୁକୁଟ ଭିତରୁ ଗୋଟାଏ ପଳେଇଛି, ପାଖରେ ବି ଆଉ ଅଛନ୍ତି ଲୋକ ନା, ଚୁଗୁଲିଆ ଲୋକ ଅଧିକାଂଶ ଥାଆନ୍ତି ଆଜ୍ଞା। ଆଗରେ ତା କଥା କହିବେ, ତା ଆଗରେ ତା କଥା କହିବେ, ଏମିତିଆ ଲୋକ ଥାଆନ୍ତି ନା ନାହିଁ?
ହଁ ଆଜ୍ଞା, ଅଛନ୍ତି ବହୁତ।
ହଁ, ଯେତେ ତୁମେ ଭକ୍ତ ହୁଅ, ଯେତେ ଯାହା କର, ଯାହାର ଯୋଉ ସ୍ୱଭାବ ମଲେ ଛାଡ଼ିବ ସେ ଭାବ।
ନା ଜମା ନୁହେଁ ଆଜ୍ଞା, ସେଥିପାଇଁ ତ କୁହାଯାଇଛି ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ।
ହଁ
ମଲେ ତୋଟେ, ମଲେ ତୋଟେ।
ନିଶ୍ଚିତ। ତେଣୁ ସେଇଭଳିଆ ସିଏ କ'ଣ କରିଛନ୍ତି, ଯେତେବେଳେ ଭଗବାନଙ୍କୁ ସମର୍ପଣ କରୁଛନ୍ତି, ଆମ ଜିତି ହେଇଛି, ଆମେ ଏତିକି ଲୋକ ଆଇଥିଲେ, ପ୍ରଭୁଙ୍କୁ ତ ଆଉ କ'ଣ ଦେବି, ଏଇଟା ଦେବି ମୋ ପ୍ରଭୁଙ୍କୁ। ଏ କହିକିରି ଗଲେ, ଯାଇ କହିଲେ ଜିତିଗଲୁ। ସେ ଯେଉଁ ରାଜା ଦୀନ ଦୟାଲ ସିଂ ତାଙ୍କୁ ନେଇ କହିଲେ ଜିତି ଆମର ହେଲା, ନିଅନ୍ତୁ ମୁକୁଟ। ଯେମିତି ମୁକୁଟ ଦେଇଥିଲେ, ସେ କହିଲେ ଧନ୍ୟବାଦ ଧନ୍ୟବାଦ, ଯାହା ହଉ ତୋ ପାଇଁ ଆମେ ଜିତିଲୁ, ନହେଲେ ଆମେ ତ ହାରି ଯାଇଥିଲୁ। କହିଦେଇକିରି ଯେତେବେଳେ ଯିବା ପାଇଁ ବସିଛନ୍ତି, ଏ ଯିଏ ଚୁଗୁଲିଆ ପିଲାଟି ଥିଲା, ଯେ ଚୁଗୁଲିଆ ସୈନ୍ୟଟି ଥିଲେ, ସେ ଯାଇ ଧୀରେ କହୁଛନ୍ତି, ଆଜ୍ଞା ମହାରାଜ ସେଇଥିରେ ଦେଖନ୍ତୁ ଗୋଟିଏ ନେଇଯାଇଛି ସିଏ, ଦେଖନ୍ତୁ। ଏତେ ପରେ ବି ଲୋଭ ତାଙ୍କୁ ଗ୍ରାସିଲା। ଆରେ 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 ଆରେ, ଏ କାହିଁ ଗୋଟେ ନେଇଯିବ? କହିଲେ ଏଇ କ'ଣ ପାଇଁ ତା ଦେହରୁ ଗୋଟେ କାଢ଼ିଛୁ? ନା ନାଇଁ ଶୁଣନ୍ତୁ, ଆମେ କ'ଣ ଜିତି ପାରିଥାନ୍ତେ ମାମୁଁ, ଆମର ବଳ କାହିଁ? ସେଇ ହର୍ତ୍ତାକର୍ତ୍ତା ଦୈବ ବିଧାତା ଜଗନ୍ନାଥ ବା ଜିତେଇଲେ।
ପ୍ରଭୁ ନ ଜିତେଇଥିଲେ ମୁଁ ଯେତେବେଳେ ଖଣ୍ଡା ବୁଲେଇଲି ସମସ୍ତେ କାହିଁ ଦୌଡ଼ିଥାନ୍ତେ? ମୁଁ ସଂକଳ୍ପ କରିଛି, ପ୍ରତିଜ୍ଞା କରିଛି, ଏଇଟା ଜଗନ୍ନାଥଙ୍କୁ ଦେବି। ତାଙ୍କ ମୁଣ୍ଡ ଆହୁରି ବାଧିଲା। ଆରେ ଅଯଥାରେ ଖାଲଟାରେ ନେଇକିରି ଗୋଟେ ମୂଲ୍ୟବାନ ଜିନିଷଟା ଆକୁ ନେଇ ଜଗନ୍ନାଥଙ୍କୁ ଖାଇଦେବା, ଆ ମୁଣ୍ଡରେ କିଏ ଏ ତେନ୍ତୁଳିଆ ବିଛା ପଶିଗଲା? ମାନେ ଲୋଭ ଆସକ୍ତି, ସିଏ ତ ପରିବାର ଭିତରେ ଜକଡ଼ି ହେଇକି ରହିଛନ୍ତି। ଏଇଠି ଭାଗବତରେ କୁହାଯାଉଛି, ଏ କାମନା କ୍ରୋଧ ଲୋଭ ଯେଇ ନର୍କର ତିନି ଦ୍ୱାର ସେଇ।
ନର୍କର ତିନି ଦ୍ୱାର ସେହି, ନର୍କର ତିନି ଦ୍ୱାର ସେହି।
କହୁଛନ୍ତି କାମନା କ୍ରୋଧ ଲୋଭ ଇଏ ଯାହା ନା, ଇଏ କେବଳ ନର୍କର ତିନି ଦ୍ୱାର। ମଣିଷ ଭିତରେ ଯଦି ଲୋଭ ଆସିଗଲା ତାହେଲେ ସିଏ ତାକୁ ତଳକୁ ତଳକୁ ଅଧଗତି କରେଇଦେବ, ତଳକୁ ଟାଣିବ।
ଭକ୍ତି ନାହିଁ କି ଭାବ ନାହିଁ, ଆଉ ସେଇଟା ତାଙ୍କୁ ଲାଗିବ।
ଖାଲି ତ ଲୋଭ ଅଛି ଆଉ
କହୁଛି କାହିଁ ଅଯଥାରେ ନେଇକିରି ଠାକୁରଙ୍କୁ ଦେବ? ସିଏ କହିଲେ ଯାହା ପଛେ କର, ଦେବିନି, ମୁଁ ପ୍ରତିଜ୍ଞା କରିଛି, ମୁଁ ପ୍ରତିଜ୍ଞା କରିଛି ଏଇଟା ଭଗବାନଙ୍କୁ ଦେବା ପାଇଁ, ଇଏ ଆ ଦେହରେ ଆପଣଙ୍କର ହକ୍ ନାହିଁ। ଟୋଟାଲ ତ ନେଇକି ସେଇଠି ଦେଇଥାନ୍ତି ମୁକୁଟ, ମୁଁ ତ ଗୋଟେ ନେଇଛି, ତୁମର ଏତିକି ଲୋଭ ଯାଉନି, ଦେବିନି, କ'ଣ କରିବ କଲ? ଇଏ ଚିନ୍ତା କଲେ ଆକୁ ପାରିହବନି, ଏଟା ଟୋକାଳିଆଟା ଅଛି ନା, ଆକୁ ଆଉ ମୁଁ ବଳରେ ପାରିବିନି,
ବୁଦ୍ଧି ଟିକେ ଖର୍ଚ୍ଚ କରିଦବା।
ଛଳନା ଟିକେ କରିବା, ହେଲା ଟିକେ କୌଶଳ କରିବା। ଏଇଆ ଚିନ୍ତା କରି ମୁଣ୍ଡରେ ବୁଦ୍ଧି ଖଟିଲେ କ'ଣ କରିହେବ, କ'ଣ କରିହେବ, କ'ଣ କରିହେବ ମୁଣ୍ଡରେ ଲଗେଇଲେ। ଲଗେଇ ସାରିଲା ପରେ ଚିନ୍ତା କଲେ ଅଙ୍ଗଦ ସିଂହର ଯିଏ ରୋଷେଇଆ ଅଛି, ଇଏ ରୋଷେଇଆକୁ ଆମେ ହାତରେ ଧରିଲେ ଇଏ ତା ଭାତରେ ବିଷ ମିଶାଇକି ଦେବ। ଆଉ
ଇଏ ଜଗନ୍ନାଥ ପରା ରଖିଛନ୍ତି, ଆଉ ତାଙ୍କୁ ମାରିବ କିଏ?
ହଁ, ତେଣୁ ସିଏ କ'ଣ କଲେ, ଯାଇ ରୋଷେଇଆକୁ କହିଲେ ବିଷ ଦେବୁ। ରୋଷେଇଆ କହିଲା କାହିଁକି ମୁଁ ଦେବି? ଯେତେବେଳେ ରୋଷେଇଆ ମନା କଲା, ଏମାନେ ରୋଷେଇଆକୁ ପୁରା ସବୁ ପ୍ରକାର ପ୍ରେସର ପକେଇଲେ, ତତେ କହିବାକୁ ପଡ଼ିବ, ରାଜ୍ୟରୁ ବିଦା କରିଦେବୁ, ସେ ଦୁନିଆ କଥା ତାକୁ କହିଲେ, ସବୁ ପ୍ରକାର ଦେଖେଇଲେ, ତତେ ମିଶେଇବାକୁ ପଡ଼ିବ, କେତେ ଟଙ୍କା ନେବୁ କହ। ସେ କହିଲା ଆଜ୍ଞା ପଇସା କ'ଣ କରିବି, ମାଲିକ ତ ମୋତେ ରଖିଛନ୍ତି ଆଜ୍ଞା, ମାଲିକ ତ ମୋର କେଉଁଥିରେ ଅଭାବ କରିନାହାନ୍ତି, ମୁଁ ଆଜ୍ଞା ମାଲିକକୁ ବିଷ କାହିଁ ଦେବି, ନା ଜୀବନ ଦେବୁ। ନିଜ କଥା ଶୁଣି ସାରିଲା ପରେ କହିଲା ହଉ ଆଉ ଯାହା କରିବା। ଆଉ ସେ ରୋଷେଇ କଲା, ଖାଲି କାନ୍ଦି କାନ୍ଦି ରୋଷେଇ କରୁଥାଏ। ପ୍ରଭୁ ନିଜ ମାଲିକଙ୍କୁ ଭୃତ୍ୟ ହେଇ। ଦର୍ଶକ ବନ୍ଧୁ, ତିନୋଟି ଜିନିଷ ଜୀବନରେ ମିଳିବା ହେଉଛି ସୌଭାଗ୍ୟ। ପ୍ରଥମ କହିଲେ, ପ୍ରଥମେ ହେଲା ପତ୍ନୀ, ଯଦି ବଢ଼ିଆ ମିଳିଲା ଜୀବନ ପୁରା ସୁରୁଖୁରୁ, ଦିନ ଦେଖିବ ମୁହଁ ଗୁଡ଼ା ପୁରା ପ୍ରସ୍ଫୁଟିତ ହେଉଥିବ ତା ସ୍ୱାମୀର। ଆଉ ଯଦି ପତ୍ନୀ ଟିକେ ଥିବ ତାଙ୍କ ମୁହଁ ଏମିତି ଶୁଖି ଯାଇଥିବ, କାହିଁ ଖାଇବାକୁ ଦଉନି ଘରଣୀ? ହଁ ଦଉଛି, କିନ୍ତୁ ଦେଲେ କ'ଣ ହେବ, ଇଆଡ଼େ ଖାଇବାକୁ ଦିଆଯାଉଛି, ଇଆଡ଼େ ଟିକେ ପେଟେଣ୍ଟ ମେଡ଼ିସିନ ପଡ଼ୁଛି, ହେଇପାରୁନି।
ପେଟାଡିନ୍ ମେଡିସିନ ପଡୁଛି।
ହଁ, ତେଣୁ କହିଲେ ପ୍ରଥମ ହେଉଛି ସ୍ତ୍ରୀ, ଦ୍ୱିତୀୟ ହେଉଛି କିଏ ନା ଆପଣଙ୍କ ଡ୍ରାଇଭର। ଆପଣ ପଛଆଡ଼େ ପୁରା ଆରାମସେ ବସିକିରି କାନରେ ଟିକେ ନଗେଇ ଦେଇଛନ୍ତି, ଭଜନ ଶୁଣୁଛନ୍ତି, କିନ୍ତୁ ଡ୍ରାଇଭର କହି ଯଦି ମାରିଦେବି ୟାକୁ ନେଇକି କେଉଁଠି ପିଟିଦେବ, ସଇଲା ଜୀବନ। ଗଲାବେଳେ ଖାଲି ଠାକୁରଙ୍କୁ ଡାକି ଯାଉଥିବ, ହେ ପ୍ରଭୁ ମୋ ଘରେ ଛୁଆ ପିଲା ଛାଡ଼ିକି ଆଇଛି, ପହଞ୍ଚିବି। ଗୋଟେ ସେମିତି ଡ୍ରାଇଭର ମିଳିବା ଦରକାର। ତୃତୀୟରେ ହେଲା ଆପଣ ଯେଉଁ ରୋଷେଇଆକୁ ଘରେ ରଖିଛନ୍ତି ସିଏ ବିଶ୍ୱାସୀ ହେବା ଦରକାର। ଆପଣ ଖାଉଛନ୍ତି, ଯଦି ଖାଇବାରେ ଦୁଇ ଠୋପା ମିଶାଇ ଦେଲା ଆଜ୍ଞା ସରିଲା କାମ, ରାମ ନାମ ସତ୍ୟ। ତେଣୁ ଏ ତିନିଟି ନ ରହିଲେ ଭଲ, ଜୀବନ ସବୁବେଳେ ମୃତ୍ୟୁ ସହିତ ସମାନ, ଖାଲି ସାରୁପତ୍ରରେ ଝୁଲିବ। ଏଇଠି କ'ଣ କରୁଛନ୍ତି, ରୋଷେଇଆ ଚିନ୍ତା କରୁଛନ୍ତି, ମାଲିକ ମୁଁ ଭୃତ୍ୟ, ମୁଁ କ'ଣ ତାଙ୍କୁ ବିଷ ଦେବି, କିନ୍ତୁ ଦେବାକୁ ପଡ଼ିବ, ମୋତେ ସେମିତି ପ୍ରେସର ଅଛି। ରୋଷେଇ କରିଦେଲେ ବିଷ ତାଙ୍କ ଭିତରୁ ଜଣେ କହିଲା ଢାଳେ, ଢାଳିଲା। ଯେତେବେଳେ ଅଙ୍ଗଦ ସିଂ ଆସି ଧୋଇ ଧାଇ ହେଇ ବସିଲେ, ଇଏ ଖାଇବାକୁ ଦେଲେ। ଅଙ୍ଗଦ ସିଂ ତାଙ୍କର ଅଛି ଜଗନ୍ନାଥଙ୍କୁ ସେ ସମର୍ପଣ, ସେଇଠି ଜନ୍ମ ହେଲେ ବି ଏଇଠି ଅଛି ମନ, ସେ ସମର୍ପଣ କଲେ ଭଗବାନଙ୍କୁ। ଯେତେବେଳେ ଭଗବାନଙ୍କୁ ସମର୍ପଣ କରିଦେଲେ, କାଳିଆକୁ ସମର୍ପଣ କରିଦେଇ ପ୍ରଣାମ ଟିକେ କଲେ, ଖାଇବାକୁ ଯାଉଛନ୍ତି, ଏଇଠି ସେ ରୋଷେଇଆର ଭିତରେ କେହି ଗୋଟିଏ ଧକ୍କା ମାରିଲା, ଆରେ କ'ଣ କରୁଛୁ, ନିଜ ଜୀବନ ବଞ୍ଚେଇବୁ ବୋଲି ଆଉ ଜଣକୁ ମାରୁଛୁ, ଏଇ ତୋର ମାନବିକତା, ଏଇ ତୋର ମଣିଷ ପଣିଆ, ଏଇ ତୋର ଇନସାନିୟତ, ଆରେ ଅନ୍ୟ ଜଣ ମରିଥାନ୍ତୁ, ତୁ ବିଷ ପିଇଲୁନୁ। ଦୌଡ଼ିକି ଯାଇ ହାତ ଧରି ପକେଇଲା, କହିଲା ବାବୁ ମୋତେ କ୍ଷମା କରିଦିଅନ୍ତୁ, ଖାଆନ୍ତୁନି। କହିଲେ କାହିଁ କ'ଣ ହେଇଛି? ନା ଦେହରେ ମୁଁ ବିଷ ମିଶେଇ ଦେଇଛି, ସବୁ କଥା କହିଦେଲେ, ଏମିତି ଏମିତି କରିଥିଲେ। କହିଲେ ଏବେ ତ ଆଉ ହେଇପାରିବନି, ମୁଁ ଭଗବାନଙ୍କୁ ଦେଇସାରିଛି, ମୁଁ ଭଗବାନଙ୍କୁ ବିଷ ଦେଇକି ମୁଁ ଖାଇବି ଅମୃତ।
ନା, ଭଗବାନଙ୍କୁ ସମର୍ପଣ କରିସାଣି ଆଉ।
ଆଜି ଯେତେ ଲୋକ ଘିଅ ଡବା ତିଆରି କରିବେ, ଘିଅରେ ଲେଖା ହେଇଥିବ ଖାଇଲେ ମରିବ, କିନ୍ତୁ ଭଗବାନଙ୍କୁ ଦିଅ ସିଏ ମରନ୍ତୁ। ସବୁ ଘିଅ ଡବା ପଛଆଡ଼େ ଲେଖା ହେଉଛି ଯେ ତମେ ଖାଇଲେ ମରିବ, ଇଏ ଖାଇବା ଘିଅ ନୁହଁ, ଇଏ ଭଗବାନଙ୍କୁ ଦବା ଘିଅ।
ଭଗବାନଙ୍କୁ ବିଷ ଦେଇ କହିବ ହେ ପ୍ରଭୁ ଅମୃତ ଦିଅ। ଭଗବାନ କହିଲେ ତୋ ଘରେ ଯେଉଁ ସନ୍ତାନଟିଏ ଜନ୍ମ ହେଇଛି, ତୁ ବୁଢ଼ା ବୁଢ଼ୀ ହେଲା ବେଳକୁ ସେଇ ତୋତେ ଦବ, ତୁ ମୋତେ ବିଷ ଦେଉଛୁ। ତେଣୁ ତିଆରି କରିବା ପୂର୍ବରୁ ବି ଭାବିବା ଦରକାର ଯେ ଆ ଭିତରେ ଏମିତି କିଛି ଦେବିନି ଯେଉଁଟା ଭଗବାନଙ୍କୁ ଦେଲା ବେଳକୁ ବିଷ ହେଇଥିବ। ମୁଁ କାହିଁ ତାକୁ ଫିଙ୍ଗିବି, ମୁଁ ତାକୁ ଖାଇବି। ଯେତେ ମନା କଲେ ସେ ଖାଇଲେ। ଖାଇସାରିକି ଶୋଇଗଲେ। ଭୃତ୍ୟ ରୋଷେଇଆ ଅନେଇଥାଏ, କାଳେ ବାବୁ ମୋର ଚାଲିଗଲେ କି ଆଉ। ଉଠିଲା ପରେ ପୁରା ଏକଦମ ତାକତ ହେଇଗଲା, ବଳବାନ ହେଇଗଲେ, ବିଷଟା ଅମୃତ ହେଇଗଲା।
ଅମୃତ ପାଇଗଲେ ଆଉ।
ମନେ ମନେ କହିଲେ ନା ଏଇଠି ଆଉ ରହିବିନି। ମାମୁଁ ହେଇକିରି ଭଣଜାକୁ ଯଦି ମାରିବା ପାଇଁ ବିଷ ଦେଲେ ମୁଁ କାଲି ଶୋଇଥିବି, ମୋତେ ମର୍ଡ଼ର ବି କରିଦେବେ, କିନ୍ତୁ ମୋର ଯେଉଁ ପ୍ରତିଜ୍ଞା ଅଛି ଏଇଟାକୁ ପଠେଇବି, ଏଇଟା କେତେବେଳେ ପଠେଇବି? ସିଏ କ'ଣ କଲେ, ଘର ଛାଡ଼ିଲେ। ଯେତେବେଳେ ଘର ଛାଡ଼ି ଯିବା ପାଇଁ ବାହାରିଲେ, ମାମୁଁ କ'ଣ କରୁଛି, ସବୁବେଳେ ଦୁଇଟା ଦରୁଆନ ଜଗେଇଛି, ବିଷ ମିଶେଇଛନ୍ତି, ଅନେଇଥିବ ଇଏ ମଲା କି ବଞ୍ଚିଲା ମୋତେ ଖବର ଦେବ। ଇଏ ଯେମିତି ବାହାରିକିରି ସେଇ ପକେଟରେ ଧରିଲେ, ଚାଲିଲେ, କହିଲେ ମୋର ପଳେଇ ଯିବି, ଯାଇ ଆଗେ ଜଗନ୍ନାଥଙ୍କ ପାଖରେ ପହଞ୍ଚେଇ ଦିଏ। ଯେତେବେଳେ ଆସିଲେ ସାଙ୍ଗେ ସାଙ୍ଗେ ସେଇ ଚୁଗୁଲିଆ ମାନେ ଖବର କରିଦେଲେ, ଏ ଗାଁ ଛାଡ଼ି ପଳଉଛି। ସାଙ୍ଗେ ସାଙ୍ଗେ ମାମୁଁ କ'ଣ କଲେ ନା 100 ସୈନ୍ୟ ପଠେଇଦେଲେ, ଯାଅ କଳ ବଳ କୌଶଳେ ତାକୁ ମାରିକିରି ହେଲେ ବି ତାଠୁ ଆଣ ହୀରା, ତାଠୁ ଆଣିକିରି ମୋର ହୀରା ଦରକାର, ହୀରା ଆଣ। ସବୁ ଲୋକ ଦୌଡ଼ିଲେ ସୈନ୍ୟ ସାମନ୍ତ ତା ପଛେ ପଛେ। ଇଏ ଘର ପାଖରୁ ପଳେଇ ଯାଇ ଆଗରେ ଗୋଟିଏ ନଦୀଟିଏ ଅଛି, ସେ ନଦୀରେ ସେ ଗାଧୋଇବା ପାଇଁ ପଶିଛନ୍ତି। କହିଲେ ଏଇଠି ଗାଧେଇବି, ମୋର ପିନ୍ଧା ପିନ୍ଧି କରି ପଳେଇ, ମୁଁ ତ ପଳେଇ ଯାଇଛି ଗାଁରୁ ଖୋଜୁଥାନ୍ତୁ। କିନ୍ତୁ ସିଏ କ'ଣ ଜାଣିଛନ୍ତି ଯେ ମୋରି ପାଖରେ କିଏ ଅଛି ଖବର କରୁଛି। ଯେତେବେଳେ ଆସି ପହଞ୍ଚିକିରି ନଦୀରେ ବୁଡ଼ ଭିତରେ ପଶିଛନ୍ତି, ଚାରିଆଡ଼ୁ ସୈନ୍ୟ ଆସି ଘେରିଗଲେ। କହିଲେ ଆମେ ତୁମକୁ ଜୀବିତ ହଉ କି ମୃତ ହଉ ନବୁ ମାନେ ନବୁ, ଭଲରେ ଭଲରେ ଦେଇଦିଅ, ନା ଦେବିନି, ନା ଭଲରେ ଦିଏ ନହେଲେ ଗଲା। କହିଲେ ପ୍ରଭୁ ସଂକଳ୍ପଟା କେବେ ବିକଳ୍ପ ହେବନି, ତମେ ମୋ ପ୍ରତିଜ୍ଞା ପୂରଣ କରିବନି? ମୁଁ ଜାଣିଛି ତମେ ଅନେକ ଲୋକଙ୍କୁ ପ୍ରତିଜ୍ଞା ପୂରଣ କରିବା ପାଇଁ ଅନେକ ସ୍ଥାନରେ ଅନେକ ଲୀଳା ଦେଖେଇଛ। ଆଜି ଥରେ ମୁଁ ଯେଉଁ ସଂକଳ୍ପ କରିଛି ମରିବି ମୁଁ, କିନ୍ତୁ ଏ କେମିତି ଯିବ କହିକି ତାଙ୍କୁ କହିଲେ ଦେଖ ଏଇଠି ହୀରା, କହିକି ପାଣିକି ଫୋପାଡ଼ି ଦେଲେ, ନଦୀକି ଫୋପାଡ଼ି ଦେଲେ। କହିଲେ ଯା, ତମର ନାହିଁ କି କାହାର ନାହିଁ, ପ୍ରଭୁଙ୍କର ଯାଉ ପ୍ରଭୁଙ୍କର। ସବୁ ଯାକ ଫେରି ପଳେଇଲା, ମାରିବୁ କ'ଣ, ହୀରା ଥିଲେ ସିନା ମାରିବୁ। ପଳେଇଗଲେ, ଯାଇକିରି କହିଦେଲେ, କହିଲେ ପାଣିକି ଫୋପାଡ଼ି ଦେଲା ସିଏ। ଆଉ ଏତେ ଲୋଭୀ ସେ ମାମୁଁ, ପୁଣି 500 ସୈନ୍ୟ ପଠେଇଲା, ଯା ସେ ପାଣିରୁ ଖୋଜିବ ପାଣି ଛାଣିକିରି।
ଏ ଭଲ କଥା କରୁଛନ୍ତି ଆଉ।
ଏମିତି ଖୋଜିଲେ ପାଇଲେ ବି ନାହିଁ ସେମାନେ କେହି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା ଆଜ୍ଞା, କିନ୍ତୁ ଆଉ ଅଙ୍ଗଦ ସିଂକି ସେମାନେ ମାରିପାରିଲେ ନାହିଁ। ସେଇଠୁ ସିଏ ଚାଲି ଚାଲି ଚାଲିଲେ, ଆସିଲେ ଯେମିତି ହଉ ଗାଡ଼ି ଯାହା ଧରିକିରି କହିଲେ ମୋତେ ଥରେ ଶେଷ ସମୟ ହେବ ମୋର, କାଳେ କାଳେ କେତେବେଳେ ମାମୁଁ ମୋତେ ମାରିଦେବେ, ମୁଁ ଜାଣିସାରିଲେ ମାମୁଁଙ୍କର କୀର୍ତ୍ତି, ଏତେ ଲୋଭୀ, ଥରେ ଜଗନ୍ନାଥଙ୍କୁ ଦର୍ଶନ କରି ଆସେ। ଯେତେବେଳେ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସିଏ ଦେଖୁଛନ୍ତି କ'ଣ ନା ଜଗନ୍ନାଥଙ୍କର ଯେଉଁ ରତ୍ନହାର ପଡ଼ିଛି ସେଇ ହୀରାଟା ସେଥିରେ ଲାଗିଛି।
କେତେ ଚମତ୍କାର
ସେ ପ୍ରଭୁଙ୍କର ମହିମା ପରା।
ମାନେ ସେ ହୀରାଟାକୁ ସିଏ ଯେତେବେଳେ ଦେଖିଦେଲେ, ସିଏ କହୁଛନ୍ତି ଭକ୍ତିରେ କଲେ ସମର୍ପଣ, ସ୍ୱୀକାର କଲେ ଭଗବାନ।
ପ୍ରଭୁଙ୍କର ଲୀଳା ଆଉ।
ସ୍ୱୀକାର କଲେ ଭଗବାନ, ସ୍ୱୀକାର କଲେ ଭଗବାନ,
ଇଏ ଦାସ ପ୍ରତି କୃପା କଲ, ମୋର ପ୍ରତିଜ୍ଞା ରକ୍ଷା କଲ।
ମୋର ପ୍ରତିଜ୍ଞା ରକ୍ଷା କଲ, ମୋର ପ୍ରତିଜ୍ଞା ରକ୍ଷା କଲ।
କହିଲେ ପ୍ରଭୁ ଏଇ ଅଧମ ପ୍ରତି, ଇଏ ଦାସ ପ୍ରତି ତୁମର ଏତେ ଅହେତୁକ କୃପା, ମୁଁ ସେଇ ନଦୀରେ ପକେଇ ଦେଇଥିବା ହୀରା ଆଜି ତମ ରତ୍ନ ହାର ଭିତରେ ଆସି ପହଞ୍ଚି ଯାଇଛି। ତୁମେ ମୋ ପ୍ରତିଜ୍ଞା ରକ୍ଷା କରିଦେଇଛ। ଯେଉଁଦିନ ଚିନ୍ତା କରିଥିଲି ପ୍ରଭୁଙ୍କୁ ଦେବି, ଆଜି ସତରେ ତୁମ ପାଖକୁ ପଳେଇ ଯାଇଛି। ପ୍ରଭୁ ମୁଁ ଧନ୍ୟ ଧନ୍ୟ ହେଇଗଲି, ମୁଁ ମୋ ଜୀବନ ଧନ୍ୟ ହେଇଗଲା। ଦର୍ଶକ ବନ୍ଧୁ, ଏ କଥା ଆପଣଙ୍କ ହୃଦୟ ଭିତରେ କେମିତି ଚମତ୍କାର ପକେଇଲା ଭାବନ୍ତୁ। ମାନେ ଆମ ହୃଦୟରେ ବି କେମିତି ପବିତ୍ର ପବିତ୍ର ଭାବନା ସୃଷ୍ଟି ହେଉଛି। ଏତିକି ଦୂରରୁ ଯେତେବେଳେ ଭଗବାନଙ୍କୁ ସଂକଳ୍ପ କରି ଗୋଟିଏ ହୀରାଟା ନଦୀ ଭିତରକୁ ପକାଇ ଦେଉଛନ୍ତି, ଖୋଜି ଖୋଜି ମାମୁଁ ଆଉ ପାଇଲେ ନାହିଁ, କିନ୍ତୁ ସିଏ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବେକରେ ଲାଗିଛି। ଆଠାରୁ ମିରାକିଲି ଆଉ କ'ଣ ଅଛି? ଆଉ ଆପଣ ଭାବୁଛନ୍ତି ମୁଁ ଘରେ ସଂକଳ୍ପ କଲି, ଭଗବାନଙ୍କ ପାଖକୁ ଗଲା କି ନଗଲା? ଆଜ୍ଞା, ଆପଣ ଯଦି ସତରେ ଭକ୍ତିରେ ସମର୍ପଣ ଭାବନା ନେଇକିରି ଆପଣ ସମର୍ପିତ କରିଦେବେ, ନିଶ୍ଚିତ ରୂପେ ଏଇ ଭଗବାନଙ୍କ ପାଖରେ ଆସିକିରି ସିଏ ପହଞ୍ଚିଯିବ। ସେଇଥିପାଇଁ ଭଗବାନ ସବୁବେଳେ କହନ୍ତି, ଏ ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ,
ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
କହିଲେ ଭକତ ହେଉଛନ୍ତି ମୋର ପିତା, ଭକତ ହେଉଛି ମୋର ମାତା। ଭକତ ଯଦି ଶ୍ରଦ୍ଧାରେ ଯାହା ଦିଏ ମୁଁ ତାକୁ ଗ୍ରହଣ କରେ, ସେ ଛତିଶଗଡ଼ର ଦଉ, ସେ ଆମେରିକାର ଦଉ, କିନ୍ତୁ ମୁଁ ନେବି। ଦର୍ଶକ ବନ୍ଧୁ, ଭାବଭକ୍ତି ଏମିତି ଲାଗିଥିଲେ ନା ବିଷ ବି ଅମୃତ ହେଇଯାଏ। ବିଷ ଅମୃତ ହେଲା ପରେ ଆହୁରି ଦୀର୍ଘାୟୁ ହେଇଗଲେ ଅଙ୍ଗଦ ସିଂ। ଆଜି ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ଆପଣ ଏ କାହାଣୀରୁ କ'ଣ ଅନୁଭବ କଲେ? ନିଶ୍ଚିତ ରୂପେ ଅନୁଭବ କରିଥିବେ ଭଗବାନ ସବୁବେଳେ ସବୁ ଜାଗାରେ ସବୁ ମୁହୂର୍ତ୍ତରେ ମଧ୍ୟ ଅଛନ୍ତି ଭକ୍ତ ପାଇଁ। ସେଇ ଭାବନା ରଖିଥାନ୍ତୁ। ଏମିତି ନୂଆ ନୂଆ କଥା ଶୁଣିବା ପାଇଁ ଆମର କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ଆମେ କାମନା କରୁଛୁ ଆପଣ ଭଲରେ ଥିବେ। ଆମେ ପୁଣି ଆସିବୁ ବଢ଼ିଆ ନୂଆ କଥା ନେଇକରି ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସେ କାଳିଆକୁ ମନେ ରଖିଥାନ୍ତୁ। ଏ କାମନାର ସହିତ ରହୁଛୁ। ଜୟ ଜଗନ୍ନାଥ।